ରାସ୍ତା କାମ ସମ୍ପୂର୍ଣ୍ଣ ହେବା ପରେ ନିମ୍ନମାନର କାର୍ଯ୍ୟକୁ ନେଇ ଆସିଲା ଅଭିଯୋଗ। ଜନସାଧାରଣଙ୍କ ବହୁ ଦାବି ପରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଉଦ୍ୟମରେ ଜିଲ୍ଲା ଖଣିଜ ପାଣ୍ଠିରୁ 14 କୋଟି ଟଙ୍କା ବିନିମୟରେ ତାଳଚେର ବ୍ଲକ ବେଲପଡ଼ାଠାରୁ ବନ୍ତୋଲ ପର୍ଯ୍ୟନ୍ତ ଦୀର୍ଘ 13 କିଲୋମିଟର ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ କେଉଁଠି ଦବିଗଲାଣି ତ ଆଉ କେଉଁଠି ରାସ୍ତା ଫାଟି ଆଁ କରିଥିବାର ଅଭିଯୋଗ ହେଉଛି। ଘଟଣାରୁ ପ୍ରକାଶ, ଗୋଡ଼ିବନ୍ଧଠାରୁ ବଲ୍ହର ପର୍ଯ୍ୟନ୍ତ ଜାତୀୟ ରାଜପଥଟି ଅଣଓସାରିଆ ହେବା ସହିତ ଦୈନନ୍ଦିନ ହଜାର ହଜାର ସଂଖ୍ୟକ କୋଇଲା ପାଉଁଶ ବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ରାସ୍ତାଟି ମରଣଯନ୍ତା ସାଜିଥିବା ବେଳେ ଏହି କେନାଲ ରାସ୍ତାଟିରେ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଗ୍ରାମବାସୀ ନିର୍ଭର କରିଥାନ୍ତି। ଏହି କେନାଲ ରାସ୍ତାଟି ଭାଙ୍ଗି ରୁଜି ଯାଇଥିବାରୁ ଲୋକମାନେ ଉକ୍ତ ରାସ୍ତା ଦେଇ ଯାତାୟାତ କରିବାକୁ ଉଚିତ ମଣୁନଥିଲେ। ଲୋକମାନେ ବାରମ୍ବାର ଅଭିଯୋଗ କରିବା ପରେ ଢେଙ୍କାନାଳ ସାଂସଦ ଶ୍ରୀ ସାହୁ ଓ ସ୍ଥାନୀୟ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ପ୍ରଚେଷ୍ଟାରେ ତାଳଚେର ବ୍ଲକର ବେଲପଡ଼ାଠାରୁ ବନ୍ତୋଲ ପର୍ଯ୍ୟନ୍ତ ଜିଲ୍ଲା ଖଣିଜ ପାଣ୍ଠିରୁ 14 କୋଟି ଟଙ୍କା ବ୍ୟୟରେ ତାଳଚେର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କାର୍ଯ୍ୟ କରାଯାଇଥିଲା। ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ପରେ ଦୈନନ୍ଦିନ ଶହ ଶହ ସଂଖ୍ୟକ ଛୋଟ ଯାନବାହନ ଜାତୀୟ ରାଜପଥଟି ନିରାପଦ ହୋଇନଥିବାରୁ ଏହି କାନେଲ ରାସ୍ତାରେ ଚଳପ୍ରଚଳ କରିଆସୁଥିଲେ। ଦୁର୍ଭାଗ୍ୟର ବିଷୟ, ରାସ୍ତା କାମ ଏତେ ନିମ୍ନମାନର ହୋଇଥିଲା ଯେ ବର୍ଷା ହେବା ପରେ ତାହା ଦବିବା ଘଟଣା ଏବେ ସ୍ପଷ୍ଟ ବାରି ହୋଇଯାଉଛି। ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାର ଏପରି ଦୁର୍ଦ୍ଦଶା ହୋଇଛି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।